କଟକରେ କର୍ଫ୍ୟୁ ବଳବତ୍ତର। ଗତକାଲି ରାତିରୁ 36 ଘଣ୍ଟା ଲାଗି କର୍ଫ୍ୟୁ ଜାରି କରାଯାଇଛି। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। କଟକର 13 ଥାନା ଅଞ୍ଚଳରେ କର୍ଫ୍ୟୁକୁ ଲଗାଯାଇଛି। ଦରଘା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ବିଡ଼ାନାସୀ, ମର୍କତନଗର, ଲାଲବାଗ, ସିଡିଏ ଫେଜ୍ 2, ସଦର ଥାନା, ମାଲଗୋଦାମ, ଜଗତପୁର, ବାଦାମବାଡ଼ି, 42 ମୌଜା ଥାନା ଅଞ୍ଚଳରେ ଲାଗୁ ହୋଇଛି କର୍ଫ୍ୟୁ। କିନ୍ତୁ ସ୍ୱାସ୍ଥ୍ୟ ସେବା, ପରିମଳ ସେବା ଭଳି ଜରୁରୀ ସେବା ଉପରେ କର୍ଫ୍ୟୁ ଲାଗୁ କରାଯାଇନି। ଗତକାଲି ରାତିରେ କଟକରେ ଯେଭଳି ହିଂସାକାଣ୍ଡ ଘଟିଲା, ସେଥିରେ 8 ଜଣ ପୁଲିସଙ୍କ ସମେତ 25 ଜଣ ଆହତ ହୋଇଛନ୍ତି। ଜିଲ୍ଲା ପ୍ରଶାସନର ରିପୋର୍ଟ ଆଧାରରେ କଟକ ସହରରେ ସୋସିଆଲ ମିଡିଆ ଉପରେ 24 ଘଣ୍ଟା ପାଇଁ ବ୍ୟାନ୍ ଲାଗିଛି। ପୋଲିସ କମିଶନର କହିଛନ୍ତି କି ଭସାଣ ସମୟରେ ବ୍ୟକ୍ତିଗତ କାରଣ ପାଇଁ ଗଣ୍ଡଗୋଳ ହୋଇଥିଲା। ଏଥିରେ 4 ଜଣ ଆହତ ହୋଇଥିଲେ। ଗଣ୍ଡଗୋଳ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଛି। ଏହାକୁ ଆଳ କରି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବାଇକ୍ ରାଲି କରିବାକୁ ଅନୁମତି ମଗାଯାଇଥିଲା, କିନ୍ତୁ ରାଲି କରିବାକୁ ପୁଲିସ ଅନୁମତି ଦେଇନଥିଲା। ପୁଲିସର ବାରଣ ସତ୍ତ୍ୱେ ଗୋଟିଏ ଗୋଷ୍ଠୀ ବାଇକ୍ ରାଲି କରି ସମ୍ବେଦନଶୀଳ ଅଞ୍ଚଳକୁ ଧସେଇ ପଶିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ରାଲିକୁ ପୁଲିସ ଅଟକାଇବାକୁ ଉଦ୍ୟମ କରିଥିଲା, କିନ୍ତୁ ସେମାନେ ମାନି ନଥିଲେ। ଓଲଟା ପୁଲିସ ଉପରକୁ ଟେକା ପଥର ମାଡ଼ ମାରିଥିଲେ। ଫଳରେ ପୁଲିସ କର୍ମଚାରୀ ଓ ଅଧିକାରୀ ଆହତ ହୋଇଥିଲେ। ଏଥିସହିତ ଉପଦ୍ରବକାରୀ ବିଭିନ୍ନ ଦୋକାନ ବଜାର ଭଙ୍ଗାରୁଜା କରିବା ସହିତ ରାସ୍ତାରେ ଥିବା ଗାଡ଼ି ଏବଂ ଷ୍ଟଲ୍ ଗୁଡ଼ିକୁ ନିଆଁ ଲଗାଇ ଦେଇଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୁଲିସ ରବର ବୁଲେଟ୍ ଫାୟାରିଂ କରିବା ସହିତ ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲା। ତଥାପି ଉପଦ୍ରବକାରୀମାନେ ହିଂସା ଜାରି ରଖିଥିଲେ। ଅନ୍ୟ ଉପାୟ ନ ପାଇ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଯାଇ ପୁଲିସ ଲାଠିଚାର୍ଜ କରିଥିଲା। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତଥାପି ପୁଲିସ ହିଂସାକାଣ୍ଡ ଭିଆଇଥିବା ଗୋଷ୍ଠୀଙ୍କ ଉପରେ କଡ଼ା ନଜର ରଖିଛି। ଯେଉଁମାନେ ହିଂସା ଘଟାଇଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ସାମ୍ପ୍ରଦାୟିକ ହିଂସାକୁ ନଜରରେ ରଖି ସହରରେ ସୋସିଆଲ ମିଡିଆ ବ୍ୟାନ୍ କରିଛି। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍, ସ୍ନାପଚାଟ୍କୁ ବ୍ୟାନ୍ କରାଯାଇଛି। 24 ଘଣ୍ଟା ପାଇଁ ବ୍ୟାନ୍ କରାଯାଇଛି। ଆଜି ସନ୍ଧ୍ୟା 7ଟା ଯାଏ ବ୍ୟାନ୍ ବଳବତ୍ତର ରହିବ। ସୋସିଆଲ ମିଡିଆରେ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଘଟଣାସ୍ଥଳରେ ସ୍ଥିତିର ସମୀକ୍ଷା କରିଛନ୍ତି ଡିଜିପି। ଅନ୍ୟପଟେ ଆଜି କଟକ ବନ୍ଦ ଡାକରା ଦିଆଯାଇଛି। ଶାନ୍ତି ପ୍ରତିଷ୍ଠା ଲାଗି ଆହ୍ୱାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପୋଲିସ ସବୁ ଜାଗା ମୁତୟନ ଅଛି। କୌଣସି ଉପଦ୍ରବୀ ଲୋକକୁ ଦେଖିଲା ମାତ୍ରେ ଫୋର୍ସ ୟୁଜ୍ କରିବା ପାଇଁ ଆଦେଶ ବି ଅଛି। ଏହାଦ୍ୱାରା ଆମେ ବହୁତ ଶୀଘ୍ର ଏଇ ସାମାନ୍ୟ ଅବସ୍ଥାକୁ ଆଣିବା ପାଇଁ ସଫଳ ହେବୁ ଆଶା କରୁଛୁ। ଆସୁଛନ୍ତି, ମୁଁ ଦେଖିଲି ବହୁତ ଲୋକ ଆସୁଛନ୍ତି, ସେମାନେ ଦେଖାଉଛନ୍ତି ହସ୍ପିଟାଲରେ ଏଇଟା ତ ତାକୁ କର୍ଫ୍ୟୁରେ ଏଇଟା ଛାଣି ପାଉଛନ୍ତି, ସେମାନେ ଯାଇପାରୁଛନ୍ତି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆକ୍ସନ କେତେ ହେଲାଣି, କେତେଟା କେସ୍ ହେଲାଣି ଏ ବାବଦରେ?
ଏ ବାବଦରେ କାଲି ତିନିଟା କେସ୍ କରାହେଇଛି। ବାକି ବି ଏଟା ଦେଖାଉଛି କ'ଣ ଲାଇବିଲିଟି ଆସିବ। କିଛି ଲୋକ ଆରେଷ୍ଟ ହେଇଛନ୍ତି, ଏବେ ପୁରା ଡିସକ୍ଲୋଜ୍ କରିବେନି।
ତେବେ କଟକରେ କର୍ଫ୍ୟୁ ଜାରି ରହିଛି, 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି ରହିବ। ସାଧାରଣ ଲୋକେ ଟିକେ ବ୍ୟତିବ୍ୟସ୍ତ ଥିଲେ, କାରଣ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ସୁଯୋଗ ତାଙ୍କର ନଥିଲା। କିନ୍ତୁ ଏବେ କୁହାଯାଉଛି ସ୍ଥିତି ଟିକେ ନିୟନ୍ତ୍ରଣାଧୀନ ରହିଛି, ଇଣ୍ଟରନେଟ୍ ସେବା ବନ୍ଦ ରହିଛି ଆଉ ଶାନ୍ତି ଫେରି ଆସୁ ସେଥିପାଇଁ ସମସ୍ତେ ଅପିଲ ମଧ୍ୟ କରୁଛନ୍ତି। କଟକ ବ୍ୟୁରୋ ହେଡ୍ ଅଜୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ସମୟ ଯେତିକି ଯେତିକି ଗଡ଼ୁଛି, କଟକରେ କର୍ଫ୍ୟୁର ସ୍ଥିତି ପୂର୍ବ ଭଳି ରହିଛି। ଯଦି କହିପାରିବା, ପୋଲିସ କର୍ଡନ ଭିତରେ ବର୍ତ୍ତମାନ କଟକ ସହର ଦରଗା ବଜାର, ଚୌଧୁରୀ ବଜାର ଯେଉଁ ଅଞ୍ଚଳ ଗୁଡ଼ିକ ଅତ୍ୟନ୍ତ ଭାବପ୍ରବଣ ବା ସମ୍ବେଦନଶୀଳ, ସେଗୁଡ଼ିକ ପ୍ରତି ଯଥେଷ୍ଟ ଅଧିକ ବର୍ତ୍ତମାନ ଆଟେନସନ୍ ରହିଛି। ଆମେ କହିପାରିବା ଯେଉଁ ରାୟଟ୍ସ କଣ୍ଟ୍ରୋଲ ୟୁନିଟ୍ ଗୁଡ଼ିକ ରାଜ୍ୟ ବାହାରୁ ଆସିକି ପହଞ୍ଚିଛନ୍ତି ଏବଂ ସେମାନଙ୍କର ପ୍ରାଥମିକ କାମ ହେଉଛି ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି, ଯେମିତି କାଲି ଘଟଣା ଘଟିଲା, ସେଭଳି ପରିସ୍ଥିତି ଘଟେ ଏଇ ଯେଉଁ କର୍ଫ୍ୟୁ କାଳ ଭିତରେ, ତାହେଲେ ତାକୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ସବୁ ପ୍ରକାର ଇକ୍ୱିପ୍ଡ ହେଇକି ସେମାନେ ଆସିଛନ୍ତି। ଗାଡ଼ି ଗୁଡ଼ିକ ସବୁ ରାଜ୍ୟ ବାହାରୁ ଆସିକି ପହଞ୍ଚି ସକାଳୁ ସକାଳୁ ଏଠି ପୁଣି ମୁତୟନ ହେଇଛନ୍ତି। ତେଣୁ ଆମେ କହିପାରିବା ପୋଲିସ ପ୍ରଶାସନ କାଲିଠାରୁ ଏ ଯେଉଁ କର୍ଫ୍ୟୁର ଡିକ୍ଲାରେସନ୍ କଲା ପରଠୁ ପ୍ରସ୍ତୁତି ସଠିକ୍ ଢଙ୍ଗରେ କରିକି ସେମାନେ ଆସିକି ଏଠି ସବୁ ଜିନିଷକୁ ନିୟନ୍ତ୍ରଣ କରିଛନ୍ତି। ଧୀରେ ଧୀରେ ନିୟନ୍ତ୍ରଣ ଆଡ଼କୁ ଯାଉଛି ସବୁ ଜିନିଷ। ଏବଂ ଗୋଟିଏ କଥା ଆମେ କହିପାରିବା ଯେ ଏଇ ଯେଉଁ କର୍ଫ୍ୟୁ ବର୍ତ୍ତମାନ ଲାଗିଛି, ଏ ବର୍ତ୍ତମାନ କଟକ ସହର ବିଶେଷ ଭାବରେ ଅଧିକ ଜଣାପଡ଼ୁଛି ସେଇ ଦରଗା ବଜାର, ଚୌଧୁରୀ ବଜାର ଏବଂ ଗୌରୀଶଙ୍କର ପାର୍କ ଏବଂ ତିନିକୋଣିଆ ବଗିଚା ଅଞ୍ଚଳରେ। ଏସବୁ ଅଞ୍ଚଳରେ ଲୋକମାନେ ଆଦୌ ଆତଯାତ କରୁନାହାନ୍ତି। କେବଳ କେନ୍ଦ୍ରୀୟ ଫୋର୍ସ କୁହନ୍ତୁ, ରାଜ୍ୟ ଫୋର୍ସ କୁହନ୍ତୁ କିମ୍ବା ରାଜ୍ୟ ପୋଲିସ କୁହନ୍ତୁ, ସେଇ ବଳଗୁଡ଼ିକ ଏପଟ ସେପଟ ହେଉଛନ୍ତି। କାହାକୁ କାଁ ଭାଁ ଛଡ଼ାଛଡ଼ି କରାଯାଉଛି, ଅନ୍ୟମାନଙ୍କୁ ପ୍ରାୟତଃ ଯିବା ପାଇଁ ଅନୁମତି ନାହିଁ। ତେଣୁ ଏଇ ଯେଉଁ ଭିତରେ ବର୍ତ୍ତମାନ କଟକରେ କେବଳ ବଛା କୁଚା ଯଦି କହିବା, ତାହେଲେ ବଛା ବଛା।
ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିବା ପାଇଁ ଯାଉଛନ୍ତି, ସେଇ ଲୋକମାନଙ୍କୁ କେବଳ ତା ଭିତରକୁ ସେମାନେ ଛାଡ଼ୁଛନ୍ତି, ଅର୍ଥାତ୍ ଘରକୁ ଯିବା ପାଇଁ କହୁଛନ୍ତି। ଆରପଟର ଦୃଶ୍ୟ ଯଦି ମୁଁ ଦେଖେଇବି, କଟକ ଦରଗା ବଜାର ଅଞ୍ଚଳର ଯେଉଁ ଜାଗାରେ ଗଣ୍ଡଗୋଳ ପ୍ରଥମ ଦିନ ହେଇଥିଲା, ଠିକ୍ ସେଇ ଜାଗାର ଗଣ୍ଡଗୋଳ ଗତକାଲି ମଧ୍ୟ ସନ୍ଧ୍ୟାରେ ହେଇଥିଲା। ଶୋଭାଯାତ୍ରା ଏଇ ବାଟେ ଗଲା ପରେ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ସେଇଠି ପୋଲିସ ତାଙ୍କୁ ବାରଣ କରିବାକୁ ଚେଷ୍ଟା କଲା। ବାଡ଼ାପିଟା ହେଲା, ଜଳାପୋଡ଼ା ହେଲା, ଭଙ୍ଗାରୁଜା ହେଲା, ଏସବୁ ଜିନିଷ ହେଲା। ବରିଷ୍ଠ ପୋଲିସ ଅଧିକାରୀମାନେ ସେଇ ଜାଗାକୁ ଅଧିକ ଗୁରୁତ୍ୱ ଏଇଥିପାଇଁ ଦେଉଛନ୍ତି, ଏ ହେଉଛି ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠି କୌଣସି ପରିସ୍ଥିତିରେ ହଠାତ୍ କୌଣସି ପ୍ରକାର ଢେଲାମାଡ଼ ହେଉ କିମ୍ବା ଗଣ୍ଡଗୋଳ ହେଉ କି କାଚମାଡ଼ ହେଉ କିମ୍ବା ଏଇଭଳି ପ୍ରକାର ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଉଛି। ଏ ଜାଗାଟାକୁ ଜଗି ନେଲା ପରେ କଟକ ସହରର ମୁଁ ଯଦି ଗୋଟିଏ ଗୋଟିଏ କରି ଆପଣଙ୍କୁ କହିବି, ଜଗତପୁର ଆଡ଼ୁ ନାକାବନ୍ଦା କରାଯାଇଛି। ଜାତୀୟ ରାଜପଥରେ କୌଣସି ପ୍ରକାର ସନ୍ଦେହଜନକ ଗାଡ଼ି କୁହନ୍ତୁ କିମ୍ବା ଗ୍ରୁପ୍ ହେଇକି ଯାଉଥିବା ଲୋକମାନଙ୍କୁ ଅଟକାଯାଉଛି। ସେପଟେ ଯଦି କହିବା, ଲିଙ୍କ ରୋଡ଼ରେ ମଧ୍ୟ ସମାନ ଅବସ୍ଥା କରାଯାଇଛି। କେଉଁ ଗାଡ଼ି କେଉଁଠୁ ଆସୁଛି, କେଉଁ ଉଦ୍ଦେଶ୍ୟରେ ଆସୁଛି, କଟକ ଭିତରକୁ ଯିବ ଯଦି କାହିଁକି ଯିବ, ସେ କଥା ବୁଝୁଛନ୍ତି। ତ୍ରିଶୁଳିଆ ଛକରେ ମଧ୍ୟ ପୁରାପୁରି ନାକାବନ୍ଦୀ କରାଯାଇଛି। ଭୁବନେଶ୍ୱର ଆଡ଼ୁ କିମ୍ବା ବାଙ୍କି ଆଡ଼ୁ କିମ୍ବା ଯଦି କହିବା ନରଣପୁର ଆଡ଼ୁ, ଯେଉଁଆଡ଼ୁ ବି ଲୋକ ଆସିଲେ ସେମାନଙ୍କୁ ଛାଡ଼ିବା ପାଇଁ ପରିଚୟପତ୍ର କିମ୍ବା ପ୍ରେସକ୍ରିପସନ୍ କିମ୍ବା ଆବଶ୍ୟକତା ଅନୁସାରେ ପୁରା ଯେଉଁ କେନ୍ଦ୍ରୀୟ ବଳ ଅଛନ୍ତି, ସେମାନଙ୍କୁ ତନ୍ନ ତନ୍ନ କରି ଚେକିଂ କରିକି ଛାଡ଼ୁଛନ୍ତି ସହର ଭିତରକୁ। ଏପଟେ ତ୍ରିଶୁଳିଆ ପଟେ, ଆରପଟେ ଧବଳେଶ୍ୱର ପଟେ ମଧ୍ୟ ଢେଙ୍କାନାଳ ଜାତୀୟ ରାଜପଥରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ତାକୁ CDA ଅଞ୍ଚଳକୁ ଅନୁମତି ଦେବା ପାଇଁ ପୋଲିସ ସମସ୍ତ ପଚରାଉଚରା କରୁଛି। ବରିଷ୍ଠ ପୋଲିସ ଅଧିକାରୀ ମାନେ ଏକଥା ବାରମ୍ବାର ପୁଷ୍ଟି କରୁଛନ୍ତି ଯେ ପରିସ୍ଥିତି ବର୍ତ୍ତମାନ କଟକରେ ସାମାନ୍ୟ ରହିଛି। ବାଦାମବାଡ଼ି ଅଞ୍ଚଳରେ କାଁ ଭାଁ ଲୋକମାନେ ଯିବା ଆସିବା କରୁଛନ୍ତି। କେତୋଟି ବସ୍ ଘଣ୍ଟେ ଦେଢ଼ ଘଣ୍ଟାରେ ଗୋଟିଏ ଗୋଟିଏ ବସ୍ ବାହାରୁଛି, ଯେଉଁଥିରେ ଲୋକମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ସେମାନଙ୍କୁ ଛଡ଼ାଯାଉଛି। କୌଣସି ପ୍ରକାର ଯେମିତି ହଇରାଣ ସେମାନେ ନ ହୁଅନ୍ତି, ପୋଲିସ ସେ ଗାଡ଼ି ଗୁଡ଼ିକୁ ନେଇକି ସେମାନଙ୍କ ଅଞ୍ଚଳରେ ଛାଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟିଏ ଗୋଟିଏ କରିକି ଆମେ ସହରର ପୁରା ଅବସ୍ଥା ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ସହରର ପରିସ୍ଥିତି ଯେଉଁ ଲାଗି ରହିଛି, ସେ ପରିସ୍ଥିତିରେ କେତେବେଳେ ସୁଧାର ଆସିବ ଏବଂ ଯେଉଁ ସୁଧାର ଆସିବାର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଉପୁଜୁଛି, ସେ ସ୍ଥିତି ଯଦି ସନ୍ଧ୍ୟାବେଳକୁ ଆହୁରି ଭଲ ହେବ, ତାହେଲେ ହୁଏତ କର୍ଫ୍ୟୁ ଟିକେ କୋହଳ ହେବ, ସେମାନେ ଟିକେ ଘରୁ ବାହାରିବେ। ମୁଁ କାଲି ମଧ୍ୟ ଆପଣଙ୍କୁ ରାତିରେ ଯେତେବେଳେ କର୍ଫ୍ୟୁ ଡିକ୍ଲେୟାର ହେଲା, ସେତେବେଳେ କହିଥିଲି ଯେ ରାତି 11ଟାରେ କର୍ଫ୍ୟୁ ପୋଲିସ ଆବଶ୍ୟକତା ଦୃଷ୍ଟିରୁ ଲଗେଇଲା ସତ, କିନ୍ତୁ ବର୍ତ୍ତମାନ ଆପଣ ଗ୍ରସରୀଟେ କୁହନ୍ତୁ, ପରିବାଟେ କୁହନ୍ତୁ, ବିସ୍କୁଟଟେ କୁହନ୍ତୁ କିମ୍ବା ଅନ୍ୟ ସାମଗ୍ରୀ ଗୁଡ଼ିକ ଆପଣ ପାଇବେ ନାହିଁ। କିମ୍ବା ହଠାତ୍ କିଏ କେଉଁ ସେକ୍ଟରରେ କାମ କରୁଛି, ରବିବାର ପରେ ସେ ନିଶ୍ଚିତ ଭାବରେ ଅଫିସ୍ ଯିବ ସୋମବାରରେ, ତେଣୁ ସେ ଅଫିସ୍ ଯିବା ପାଇଁ ସେ ନିଶ୍ଚିତ ଭାବରେ ଅସୁବିଧା ହେବ। ଯାହା ଆମେ ଚିନ୍ତା କରୁଥିଲେ, ସେଇଆ ଆଶଙ୍କା ହେଉଛି ଯେ ବିଭିନ୍ନ ସମୟରେ ଲୋକମାନେ ଘରୁ ବର୍ତ୍ତମାନ ବାହାରୁଛନ୍ତି ଖାଦ୍ୟ ସାମଗ୍ରୀ ଯୋଗାଡ଼ରେ ଏବଂ ବିଭିନ୍ନ ପ୍ରକାର ଆବଶ୍ୟକ ସାମଗ୍ରୀ ଯୋଗାଡ଼ରେ, କିନ୍ତୁ ସେଗୁଡ଼ିକ ଯେତିକି କୁହାଯାଉଛି ସହଜ ବୋଲି, ସେତିକି ସହଜରେ ମିଳୁନାହିଁ। ବର୍ତ୍ତମାନ ଆମେ ଦେଖୁଛନ୍ତି କେମିତି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନିକ ସ୍ତରରେ ସମସ୍ତେ ଆସିକି ବର୍ତ୍ତମାନ ସେ ଅଞ୍ଚଳ ଦେଇକି ବର୍ତ୍ତମାନ ସହରର ବିଭିନ୍ନ ଅଞ୍ଚଳ ସେମାନେ ବୁଲାବୁଲି କରୁଛନ୍ତି। ବିଭାଗୀୟ ଅଧିକାରୀମାନେ ଏବେ ସହରର ବିଭିନ୍ନ ସ୍ଥାନ ବୁଲିକି ଦେଖୁଛନ୍ତି ଯେ କ'ଣ ସ୍ଥିତି ରହିଛି, କାରଣ ଏ ସ୍ଥିତି ସୂଚନା ଦେଉଛି ଯେ ସେମାନେ ପ୍ରଶାସନିକ ସ୍ତରରେ ଆଉ କୌଣସି ପ୍ରକାର ଢିଲାପଣ ଦେଖାଇବାକୁ ଚାହୁଁନାହାନ୍ତି। ଯାହା ଘଟିଗଲା ତାର ସେମାନେ ଯାହା ଶିକ୍ଷା ସେମାନଙ୍କୁ ମିଳିଲା, ସେଥିରେ 100% ସେମାନେ ସୁଧାର ଆଣିବାକୁ ଚାହୁଁଛନ୍ତି। ଆଉ ସାଧାରଣ ଲୋକଙ୍କ କଥା କହିବି, ସାଧାରଣ ଲୋକ ବର୍ତ୍ତମାନ ସକାଳ ସମୟରୁ ବର୍ତ୍ତମାନ 11ଟା 12ଟା ପର୍ଯ୍ୟନ୍ତ ହଇରାଣ ହରକତ ହେଲେଣି। ସେମାନେ ଯିବା ଆସିବାରେ ଅସୁବିଧା ରହୁଛି। ବୟସ୍କ ମହିଳାଠୁ ଆରମ୍ଭ କରିକି ବୟସ୍କ ଲୋକ, ଛୋଟ ପିଲାଠୁ ଆରମ୍ଭ କରିକି ପରିବାରକୁ ଧରିକି ଲୋକମାନେ କେଣେ ତେଣେ ସବୁ ଜିନିଷ ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ଯୋଗାଡ଼ କରିବାରେ ଲାଗିଛନ୍ତି। ସନ୍ଧ୍ୟା ଭିତରେ ସେମାନେ ନିଶ୍ଚିତ ଭାବରେ ଆଉ ଟିକେ ହନ୍ତସନ୍ତ ହେବେ। କିନ୍ତୁ ଯେତେବେଳେ ଗୋଟେ ସୁରକ୍ଷାର କଥା, ଯେତେବେଳେ ଗୋଟେ ବିବାଦର କଥା, ଯେତେବେଳେ ଗୋଟେ ଅଶାନ୍ତ ହୋଇଥିବା ସହରକୁ ଶାନ୍ତ କରିବାର ପ୍ରଚେଷ୍ଟା ଚାଲିଛି, ସେତେବେଳେ ସମସ୍ତଙ୍କ ପାଇଁ ସହଯୋଗର ହାତ ବଢ଼ାଇବା ଉଚିତ ହେବ। ଏକଥା ପ୍ରଶାସନ ଚାହୁଁଛି, ପୋଲିସ ଚାହୁଁଛି ଏବଂ ଲୋକମାନଙ୍କର ମଧ୍ୟ ସହଯୋଗ ଯଥେଷ୍ଟ ରହିଛି। କାରଣ ସାଧାରଣ ଲୋକଙ୍କର ଏଭଳି ପରିସ୍ଥିତି ଉପୁଜୁ ସେମାନେ କେବେ ଚାହାନ୍ତିନି। ଆପଣ କଟକର 7 ଲକ୍ଷ 8 ଲକ୍ଷ ଲୋକ, ତା ଭିତରୁ ହୁଏତ ହାତଗଣତି ଲୋକ ଅସାମାଜିକ ଲୋକ ଏ କଥାକୁ ଚାହୁଁଛନ୍ତି ଯେ ବିଭ୍ରାଟ ହେଲେ ଆମର ସ୍ୱାର୍ଥ ସାଧନ ହେବ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏ କଥାକୁ ତାଙ୍କୁ ହୁଏତ ଭଲ ଲାଗୁଥାଇପାରେ। କିନ୍ତୁ ସାଧାରଣ ଲୋକ ଆଦୌ ଏଥିରେ ସନ୍ତୁଷ୍ଟ ନୁହନ୍ତି। ସେମାନେ ଚିନ୍ତିତ କେଉଁଭଳି ପରିସ୍ଥିତିରେ କଟକରେ ଏଭଳି ସ୍ଥିତି ହେଉ।
ହେଲା, କ'ଣ ଆର ଆବଶ୍ୟକତା ଥିଲା, ଏହାଦ୍ୱାରା କାହାର ସ୍ୱାର୍ଥ ସାଧନ ହେଲା? ଖାଲି ଲୋକ ହନ୍ତସନ୍ତ ହେଲେ, ସହରରେ ବାଡ଼ାପିଟା ହେଲା, ବହୁ ଦିନର ଭଲ ସମ୍ପର୍କ ଟିକେ ମଳିନ ପଡ଼ିଲା, ପୁଣି ତାକୁ ବାଗେଇବାକୁ ସମୟ ଲାଗିବ। ତେଣୁ ଆମେ ଧୀରେ ଧୀରେ ଯେତିକି ସମୟ ଗଡ଼ିବ ସହରର ସ୍ଥିତି ଦେଖେଇବା ଏବଂ ସ୍ଥିତି ଜାଣିବା। ବର୍ତ୍ତମାନ ସ୍ଥିତି ହେଉଛି ପାଗ ଖୋଲିଗଲାଣି, ଖରା ବର୍ତ୍ତମାନ ପଡ଼ିଛି କଟକ ସହରରେ। ତେଣୁ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ବେଶୀ ଆଫେକ୍ଟ ହେଇଛି ସେ ଅଞ୍ଚଳରେ କେବଳ ଆମେ କହିପାରିବା ପୋଲିସ ପୋଷାକଧାରୀ କେନ୍ଦ୍ରୀୟ ବଳ, ରାଜ୍ୟ ବଳ ଏମାନଙ୍କର ପଇଁତରା ମାରୁଛନ୍ତି ଏବଂ ସେମାନଙ୍କୁ ନେଇକି ବର୍ତ୍ତମାନ ସୁରକ୍ଷା ଦାୟିତ୍ୱକୁ ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀମାନେ ସେମାନେ ଚଳେଇଛନ୍ତି। ସେମାନେ ଏ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କଟକ ସହରରେ ସବୁଆଡ଼େ ସେମାନେ ବୁଲାବୁଲି କରିବେ, ଯେଉଁଠି ଯେଉଁଠି ଅସୁବିଧା ଅଛି ତାକୁ ଆଡ୍ରେସ୍ କରିବେ, କେଉଁ ଜାଗାରେ ଲୋକ ଏକତ୍ରିତ ନ ହୁଅନ୍ତୁ ସେ କଥା ମଧ୍ୟ ଫୋର୍ସ ଲଗାଇବେ। ଆଉ ଯେଉଁଠି ଯେଉଁଠି ସାଧାରଣ ଲୋକ ଅସୁବିଧାରେ ପଡ଼ିଛନ୍ତି ବା କେଉଁଠି ରୋଗଗ୍ରସ୍ତ ହୋଇଛନ୍ତି କିମ୍ବା ଅସୁସ୍ଥ ହୋଇଛନ୍ତି ତାଙ୍କୁ ସେମାନେ ପହଞ୍ଚାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବା। ତେଣୁ ଆମେ କହିପାରିବା କଟକ DCP ବର୍ତ୍ତମାନ ଆସିଲେ ଏବଂ ସେ ମଧ୍ୟ ତନ ତନ କରିକି ସବୁଆଡ଼େ ବୁଲୁଛନ୍ତି। ସେ ନିଜେ ଏ ଘଟଣାରେ ଦୁଇ ଦୁଇ ଥର ଆହତ ହୋଇଛନ୍ତି ଏବଂ ତେଣୁ ତାଙ୍କର ମଧ୍ୟ କଟକର ବିଭିନ୍ନ ସ୍ଥାନ ବୁଲି ଦେଖିବାର ଗୁରୁ ଦାୟିତ୍ୱ ରହିଛି ଯେ ଯେତେ ଅସୁବିଧା ଥାଉ, ଯେତେ ପୋଲିସ ଅଧିକାରୀ ଆହତ ହୋଇଥାନ୍ତୁ, ବର୍ତ୍ତମାନ ଯେହେତୁ ଏ ସମୟଟା ଗୋଟେ ଜଟିଳ ସମୟ, ତାଙ୍କୁ ଏହି ସମୟରେ ସଠିକ୍ ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯୋଜନାବଦ୍ଧ ଭାବେ ଦାୟିତ୍ୱ ନିଭାଇବାକୁ ପଡ଼ିବ। ସେଇଟା ହେଲେ ଯାଇକି ସାମାନ୍ୟ ସ୍ଥିତି ନିଶ୍ଚିତ ଭାବରେ ଫେରିଆସିବ ଏବଂ ଯାହା ଅସୁବିଧା ହେଇଛି ତାକୁ ଭୁଲିଯିବା ଏବଂ ସମସ୍ତେ ଏକାଠି ହେଇକି କଟକର ଶାନ୍ତି, କଟକର ମୈତ୍ରୀ ଏବଂ ତା ପାଇଁ ଚେଷ୍ଟା କରିବା।
ତେବେ ଆପଣ ଶୁଣିପାରୁଥିଲେ କେଉଁଭଳି ଭାବରେ କଟକରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଆଉ 36 ଘଣ୍ଟା ଲାଗି କର୍ଫ୍ୟୁ ବଳବତ୍ତର ରହିଲା। ଆସନ୍ତାକାଲି ସକାଳ 10 ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। କଟକର 13 ଥାନା ଅଞ୍ଚଳରେ କର୍ଫ୍ୟୁକୁ ଲଗାଯାଇଛି। ଆପଣ ଦରଗା ବଜାର କୁହନ୍ତୁ, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ବିଡ଼ାନାସୀ, ମର୍କତନଗର, ଲାଲବାଗ, CDA phase 2, ସଦର ଥାନା, ମାଲଗୋଦାମ, ଜଗତପୁର, ବାଦାମବାଡ଼ି, 42 ମୌଜା ଏସବୁ ଅଞ୍ଚଳରେ ଲାଗୁ ହୋଇଛି କର୍ଫ୍ୟୁ। ସ୍ୱାସ୍ଥ୍ୟ ସେବା ଏବଂ ପରିମଳ ସେବା ବା ଅତ୍ୟ ଜରୁରୀ ସେବା ସବୁ କର୍ଫ୍ୟୁ ଲାଗୁ କରାଯାଇ ନାହିଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.